ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆପଣମାନେ ଅନେକ ପର୍ଯ୍ୟଟନ ସ୍ଥଳୀ ବୁଲିଥିବେ, ଅନେକ ଭିନ୍ନ ଭିନ୍ନ ଜାଗା ବୁଲିଥିବେ, ସୁନ୍ଦର ଜାଗା ମାନେ ବୁଲିଥିବେ, କିନ୍ତୁ ଆପଣମାନେ ଅନେକ ପର୍ବତ ବି ବୁଲିଥିବେ, ଟାଙ୍ଗର ବୁଲିଥିବେ। ହେଲେ ଟାଙ୍ଗର ଉପରେ ପାଏନ୍ ଥିବାର ଘଟଣା ଆପଣମାନେ କେବେ ବୋଧେ ହୁଏ ବହୁତ କମ ଲୋକ ଦେଖିଥିବେ, କିମ୍ବା ଅନେକ ଜାଗାରେ ଏନ୍ତା କ୍ୱଚିତ ଦେଖବାର୍କେ ମିଲସି, କମ ଦେଖବାର୍କେ ମିଲସି ଯେ ଟାଙ୍ଗର ଉପରେ, ପର୍ବତ ଉପରେ ପାଏନ୍ ରହିବାରଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଆଉ ଆଜି ଆମେ ଆପଣଙ୍କୁ ଦେଖିବୁ ସେନ୍ତା ଗୋଟେ ଦୃଶ୍ୟ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ରହିଛେ ଗୋଟେ ପର୍ବତ ଉପରେ। ଆଉ ଦେଖୁନ୍, ପର୍ବତରେ ଟାଙ୍ଗରେ, ଆଉ ଏଇ ଜାଗାର ନାଁ କୁହାଯାଏସି ପାଣିକୁଣ୍ଡ, ମାନେ ପାଣିକୁଣ୍ଡ ବୋଲି କୁହାଯାଏସି। ଆଉ ଆପଣମାନେ ଜାନିଛନ୍ ଯେ କିଛି ଦିନ ହଉଛେ ଶୀତ ମାସ ସରିଛେ, ବର୍ତ୍ତମାନ ଖରା ମାସ ଆରମ୍ଭ ହେଇଗଲାନ, ଫଗୁନ ମାସ ଚାଲିଛେ। ଆଉ ଇ ସମୟରେ ବି ଇ ଜାଗାରେ ପାଏନ୍ ରହିଛେ। ଦେଖୁନ୍, ଏଇଟା ଗୋଟେ ପାଏନ୍ କୁଣ୍ଡ ଏ, ମାନେ ଟାଙ୍ଗର ଉପରେ, ପର୍ବତ ଉପରେ ଏଇଟା ଗୋଟେ ଜାଗା ରହିଛେ, ଯେନ୍ଟା କି ଗୁମ୍ଫା ଭଳିଆ ରହିଛେ। ଆଉ ଏଇ ଗୁମ୍ଫା ଭଳିଆ ଜାଗାରେ ଦେଖୁନ୍, ପାଏନ୍ ବର୍ତ୍ତମାନ ବି ରହିଛେ। ଆଉ ଇନ କୁହାଯାଏସି ଯେ ଇ ଜାଗାରେ ପାଏନ୍ଟା 24, 12 ମାସି ଏ ଜାଗାରେ ପାଏନ୍ ଆଭେଲେବଲ ରହିସି। ତ ପ୍ରକୃତରେ ଇ ଜାଗାର ପରିଚୟ ହଉଛେ, ଏଇଟା ହଉଛେ ପପଙ୍ଗା ପାହାଡ଼, ଯାର ଆଗରୁ ଆମେ ଆଉ ଗୋଟେ ଭିଡିଓ ଆପଣଙ୍କୁ ଦେଖେଇଛୁ, ଏଇଟା 2 ନମ୍ବର ଭିଡିଓ ଯେ ପାନକୁଣ୍ଡ ପପଙ୍ଗା ପର୍ବତର ଉପରେ, ପୁରାପୁରି ଉପରେ ପାନକୁଣ୍ଡ ଜାଗା ଅଛି, ଆଉ ଏଇଟା ସେ ଜାଗା ହେ। ତ ଇ ବାବଦେ ଆମେ ଅଧିକା ଆଲୋଚନା କର୍ମା ଯେ ଏନେ ଅଛନ୍ ଗାଁର ଜଣେ ବ୍ୟକ୍ତି ଅଛନ୍, ଆମେ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ମୁଇଁ ଅନୁରୋଧ କର୍ମି ଆଜ୍ଞାକୁ ପଚରାମା ଯେ ପ୍ରକୃତରେ ଇ ଜାଗା ବାବଦରେ କାଣା ତାଙ୍କର ପାଖେ ତଥ୍ୟ ରହିଛି। ଆଜ୍ଞା, ଏଇ ଯେନ୍ ପାନକୁଣ୍ଡ ବୋଲି ଜାଗା କୁହା ହଉଛେ, ପପଙ୍ଗା ପର୍ବତ, ମୁଇଁ ଆଉ ଟିକେ କହିମି ଯେ ଦେଖି ଦେଖୁନ୍, ତଲକେ ଦେଖି ଦେଖୁନ୍, ପୁରା ସୁନ୍ଦର ନଜାରା ରହିଛେ। ଆଉ ଆମେ ପୁରା ସିଘା ରହିଛୁ, ପର୍ବତର ସିଘା ରହିଛୁ। ଆଉ ଇ ସିଘା ପୁରା ଇ ସିଘା ହିଁ ଗୋଟେ କୁଣ୍ଡ ଅଛେ, ଯେନ୍ଟା କି ପାନ କୁଣ୍ଡ ବୋଲି କୁହାଯାଏସି। ଆଉ ଏଇ ଜାଗାରେ ପୁରା 24, ମାନେ 12 ମାସ, 12 ମାସ ଇ ଜାଗାରେ ପାନ୍ ରହିସି। ପ୍ରକୃତରେ କାଣା ଏତାର ବାବଦେ ଆଲୋଚନା କାଣା କହିବେ? ଏଇ ଯେନ୍ ଇ ଜାଗା ରହିଛେ, ପାନ କୁଣ୍ଡ ବୋଲି ଜାଗା ରହିଛେ, ଏଟା ପୁରା ପର୍ବତର ଉପରେ ରହିଛେ। ବହୁତ ଜାଗାରେ କ୍ୱଚିତ କମ ଦେଖବାକେ ମିଲସି ଯେ ମାନେ ଟାଙ୍ଗର ଜାଗାରେ, ଟାଙ୍ଗରା ଭୁଇରେ ପାନ୍ ନା ହୁଏ ବୋଲସନ୍, ହେଲେ ଏଇ ଜାଗାରେ ପାନ୍ ରହିସି। ଇନ କେତେ କାଣା ପାନ୍ ଅଛେ? ଇ ଯେହେତୁ ଆପଣ ଏଇ ଜାଗାର ଲୋକାଲ ଲୋକାନ, ଇ ବାବଦେ ଆପଣ କାଣା ଜାନିଛନ୍?
ଦେଖୁନ୍, ପୃଥିବୀର କେନ୍ସି ଏନ୍ତା ଜାଗା ନାଇଁ ଥିବା, ନାଇଁ ନ ଏନ୍ତା ଜାଗା ଯେନ୍ଟା ତାମାନେ ତଲେ ଟାଙ୍ଗର ଅଛି, ଉପରେ ଟାଙ୍ଗର ଅଛି। ଆର୍ ଇନ ପାଏନ୍ଟା ତାମାନେ ଦେଖୁନ୍, ବର୍ଷା ଛାଡ଼ବା 6 ମାସ 7 ମାସ ବର୍ଷା ଛାଡ଼ବାର ହେଇଗଲାନ, ଫେର୍ ବି ପାଏନ୍ ଆପଣମାନେ ନିଜେ ଦେଖୁଛନ୍, ପାଏନ୍ ଅଛି ତାଲି। ଆଉ ଏଇଟା ତାମାନେ ବର୍ଷ ତମାମ ପାଏନ୍ ରହେ ସେଇ ଜାଗାନ। ଆଉ ଏଇଟା ଗୋଟେ କିମ୍ବଦନ୍ତୀ ଅଛି, ଆଗର କାଳ ଆମର ବୁଢ଼ା ଅଜା ମାନେ ଯେମାନେ କହୁଥିଲେ ଯେ ଇ ପାଏନ୍କେ ଅଇଁଠା କଲେ ତାର ଅଣ୍ଟି ଆସି ଇ ପାଏନ୍, ତାର ଗୋଟେ କିମ୍ବଦନ୍ତୀ ଅଛି। କିନ୍ତୁ ଏତ୍କି ଆମେ କିଛି ପାଏନ୍ଟା କେନ ଆଉଛେ, କାଣା ଆଉଛେ, ଏତ୍କି କିଏ ତର୍ଜମା ଆମେ କରି ନାଇଁ ପାରୁ ତାଲି। ଆଉ ଏଇଟା ହଉଛେ ତାମାନେ ଗୋଟେ, ମୁଇଁ ଭାବୁଛେଁ ଏଇଟା ଗୋଟେ ଫେମସ୍ ଜାଗା ତାର ମାନେ। ଇ ପାନିକୁଣ୍ଡ ଟାଙ୍ଗରଟା ତାର ମାନେ। ଦେଖବେ, ପୃଥିବୀର ଏନ୍ତା ଜାଗା ନାଇଁ ଥିବା, ତଲେ ଟାଙ୍ଗର, ଉପରେ ଟାଙ୍ଗର। ଆମେ ଦେଖୁ ସବୁ ପଥର, ଆପଣ ନିଜେ ଦେଖିପାରୁଛନ୍, ସବୁ ପଥର ଜାଗା କି କେନ୍ସି ପାଏନ୍ର ଇନ ସ୍ରୋତ ନାଇନ। ଫେର୍ ବି ଇନ ତାମାନେ 24 ଘଣ୍ଟା ପାଏନ୍ ରହୁଛେ।
କି ଏଇଟା ଆମେ କହିପାରମା କି ବର୍ଷା ପାଏନ୍ ଆଏ ବୋଲି, କି ବର୍ଷା ପାଏନ୍ ଆସିକିରି ଯେହେତୁ ଇନ ଗୁମ୍ଫା ଭଳିଆ ଅଛି, ଇନ ଜମା ରହିଛେ, ଏନ୍ତା କାଣା କହିପାରମା?
ବର୍ଷା ପାଏନ୍ ତ ନୁହେଁ ଆଜ୍ଞା, ବର୍ଷା ପାଏନ୍ ଛାଡ଼ବାର, ବର୍ଷା ଆଜି ଅଷାଢ଼ ଶ୍ରାବଣ ମାସ ବର୍ଷା ଛାଡ଼ିଗଲାନ। ଆଉ ଦେଖୁନ୍, 6 ମାସ ଦୀର୍ଘ ହେଇଗଲାନ। ବେଲେ ପାଏନ୍ଟା ଯଦି ଥିତା, ବର୍ଷା ପାନି ତାହେଲେ ଅଣ୍ଟି ଯାତା ନ।
ଯେହେତୁ ଟାଙ୍ଗର ଉପରେ ବି ଖରା ବି
ଯେହେତୁ ଟାଙ୍ଗର ଉପରେ ଟାଙ୍ଗର ଅଛି, ତଲେ ଟାଙ୍ଗର ଅଛି। କିନ୍ତୁ ଫେର୍ ବି ଦେଖୁନ୍, ଆର୍ ଇ ପାଏନ୍ଟା ତାମାନେ ଅଷାଢ଼ ଜେଠ ମାସ ପୁରା ରହବା ଇ ପାଏନ୍। ନହେଲେ ଇ ପାଏନ୍ ନାଇଁ ଅଣ୍ଟି।
ମାନେ 12 ମାସି ପାଏନ୍ ଇନ ରହିଥିସି ଆଜ୍ଞା।
ତାର 12 ମାସି ପାଏନ୍ ରହିସି।
ହଁ। ଆଉ ସିଧାସଳଖ ଶୁଣୁଛନ୍, ଏଟା ହଉଛେ ପ୍ରସିଦ୍ଧ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ପପଙ୍ଗା ପାହାଡ଼। ଆଉ ପପଙ୍ଗା ପାହାଡ଼ ଉପରେ ରହିଛେ ପାଏନ୍ କୁଣ୍ଡ। ଏଟା ଗୋଟେ ଫେମସ ଜାଗା ହେ। ଆଉ ଏ ଜାଗାରେ ଇ ପାଏନ୍ଟା କେନୁ ଆଉଛେ ଇ ଟାଙ୍ଗର ଉପରେ ଦେଖୁନ୍, ଆମେ ତ ଆସ୍ଲୁ, ଯେତେବେଳେ ଆସୁଛୁ, ଉପରକେ ଆସ୍ଲୁ, ସବୁ ଖାଲି ମାନେ ପଥର ହି ପଥର ରହିଛେ, ପାହାଡ଼ ରହିଛେ। ଆଉ ପାହାଡ଼ ଚଢ଼ି ଚଢ଼ିକିରି ଆସ୍ଲା ବେଲକେ ଉପରେ ପାଏନ୍ ରହବାରଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟଜନକ କଥା ହେ। ଆଉ ଯେନ୍ଟା ଆଜ୍ଞା କହୁଥିଲେ ଯେ ଏନ୍ତା ଜାଗା କେନ୍ସି ଜାଗାରେ ଦେଖବାର୍ କେ ନାଇଁ ମିଲେ। ଆଉ ଇଟା ଇ ଯେନ୍ ମୁଇଁ ଦେଖାମି, କ୍ୟାମେରା ପର୍ସନ କହେମି, ସେ ଦେଖାବେ। ଦେଖୁନ୍, ଇନ ଗୋଟେ ସୁରୁମ ଭଳିଆ ପୁରା ହେଇଛେ, ଗୁମ୍ଫା ଭଳିଆ ହେଇଛେ। ଆଉ ଇ ଗୁମ୍ଫା ଯେନ୍ ପାଏନ୍ ରହିଛେ, ଦେଖୁନ୍, ଇ ରାସ୍ତାଟା କେନ୍ କେ ଯାଇଛେ କି କେନ୍ସି ଆଡୁ କେନୁ ପାଏନ୍ ଇ ଜାଗାକେ ଆସୁଛେ, ଇଟା ଇ ଇତିହାସଟା କିଏ ନାଇଁ ଜାନବା ବା ଇ ଘଟଣା ବାବଦେ କିଏ ସଠିକ କଥା କହି ନାଇଁ ପାରବାର୍। କିନ୍ତୁ ଏତ୍କି କୁହାଯାଉଛି ଯେ ଇଟା ବର୍ଷା ପାଏନ୍ ନୁହେଁସେ, ଆଉ ଇ 12 ମାସି ଇ ଜାଗାରେ ପାଏନ୍ ରହୁସି। ଆଉ ଇ ଯଦି ପାଏନ୍ କେ ଅଇଁଠା କରି ଦିଆ ଯିବା ବୋଇଲେ ଇ ପାଏନ୍ अपने आप ତାର ତାର ଶୁଖି ଯାସି ବୋଲିକିରି ଇ ଜାଗାର ଲୋକ ମାନେ କହୁଛନ୍। ତ ଏନ୍ତା ଅନେକ ଐତିହାସିକ ଜିନିଷ ମାନେ ରହିଛେ, ଅନେକ ଯେନ୍ ଜିନିଷ ମାନେ ଲୁକିକି ରହିଯାଉଛେ, ଏନ୍ତା ଆଶ୍ଚର୍ଯ୍ୟଜନକ ଜିନିଷ ମାନେ ବହୁତ ଲୋକ ଜାନି ନାଇଁ ପାରବାର୍। ଯେହେତୁ ଆଜି ଆମେ ଆସିଛୁ ପପଙ୍ଗା ପାହାଡ଼, ଆଉ ପୁରା ଉପରେ ଅଛୁ, ସିଘା ଅଛୁ, ବହୁତ ମାନେ ପଥର ଗଛ ଖୁଟ ଦେଇକରି ବହୁତ କଷ୍ଟେ ଚଢିକିରି ପୁରା ଉପରକେ ପହଞ୍ଚିଛୁ ଆଉ ଏଇ ଜାଗାରେ ଆସିଛୁ। ଆଉ ଆମର ସାଙ୍ଗେ ଯେନ୍ ଆଜ୍ଞା ମାନେ ଆମକୁ ଗାଇଡ କରିକି ଆଣିଛନ୍, ତାହାକୁ ବି ବହୁତ ବହୁତ ଧନ୍ୟବାଦ ଦେ ଯେ ତାଙ୍କର ଲାଗି ବୋଲି ଆଜି ଆମେ ଏଇ ଜାଗାର ବାବଦରେ ଦେଖିପାରିଲୁ ଜାଗାକେ। ଆଉ ଆପଣମାନେ ବି ଏଇ ଜାଗା ବାବଦରେ ଆମେ ଆପଣଙ୍କୁ ଦେଖାଉଛୁ। ନିହାତି ଭାବେ ଆପଣମାନେ ବି ଚେଷ୍ଟା କରୁନ୍, ଯେବେ ବି ପପଙ୍ଗା ପର୍ବତକେ ଆସୁଛନ୍, ପପଙ୍ଗା ପାହାଡ଼କେ ଆସୁଛନ୍, ଉପରକେ ଆସିକରି ଇ ଜାଗା ବାବଦରେ ଦେଖୁନ୍, ଇ ଜାଗାର ଇତିହାସକେ ଜାନୁନ୍। ଇଟା କେତେ ଦିନୁ ଏନ୍ତା ଅବସ୍ଥାରେ ରହିଛେ, ମାନେ ଇଟା ରହିଛେ, କିଏ ସଠିକ କଥା କହି ନାଇଁ ପାରୁ। କାରଣ ଆପଣ ଜାଣିଛନ୍, ପ୍ରକୃତି ଗୋଟେ, ପ୍ରକୃତିକେ କିଏ ବନେଇ ନାଇଁ ପାରନ୍, ପ୍ରକୃତି ଆମକୁ ବନେଇଛେ। ଆଉ ପ୍ରକୃତିକେ ମନୁଷ୍ୟ କେବେ ବନେଇ ନାଇଁ ପାରେ। ପ୍ରକୃତି ତାର ତାର ହିଁ ସୃଷ୍ଟିଟା କେବୁ କେନ୍ତା ହେ କିଏ ଆମେ ତାର ସଠିକ କଥା କହି ନାଇଁ ପାରୁ। ଆଉ ଦେଖୁନ୍, ଇ ଜାଗାରେ ଯେନ୍ ଚିତ୍ର ପୁରା ଗୁମ୍ଫା ଭଳିଆ ଚିତ୍ର ରହିଛେ। ଆଉ ଇ ଜାଗାରେ ବର୍ତ୍ତମାନ ବି ପାଏନ୍ ରହିଛେ। ଆଉ ଇ ପାଏନ୍ ବି ଯେହେତୁ ବର୍ତ୍ତମାନ ଅନେକ ଲୋକ ଇ ଜାଗାକେ ଆସୁଛନ୍, କିନ୍ତୁ ସେଥିଲାଗି ବୋଲି ବୋଧେ ହୁଏ ବହୁତ ଜାଗାରେ ଲୋକ ଆସୁଛନ୍ ଆଉ ଇ ଜାଗାରେ ମଇଳା ଆବର୍ଜନା ପକେଇ ଦଉଛନ୍। କିନ୍ତୁ ଇନ ଯେନ୍ ସ୍ଥିତି ରହିଛେ, ମାନେ ଗୁମ୍ଫା ଭଳିଆ ରହିଛେ, ଭିତରକୁ ତ ଯାଇ ନା ହୁଏ, କାରଣ କେତେ ଗାର୍ଡ ବି ଥାଇପାରେ ପାଏନ୍ ଭିତରେ, କିଛି ଆଉ ଭିତରେ ଅନେକ ଜିନିଷ ବି ଥାଇପାରେ, ରାସ୍ତା ବି ଥାଇପାରେ। ଇଟା ଆମେ ସଠିକ କଥା କହି ନା ପାରୁ। କିନ୍ତୁ ଯେନ୍ଟା ଲୋକାଲ ଲୋକ କହୁଛନ୍ ଯେ ଇ ଜାଗା ଇଟା ଯେନ୍ ଇଟାର ଯେନ୍ କିମ୍ବଦନ୍ତୀ ରହିଛେ କିମ୍ବା ଇ ଜାଗାର ଯେନ୍ ଇଟା ଇତିହାସ ରହିଛେ, ଯେହେତୁ ଇଟା ପପଙ୍ଗା ପାହାଡ଼ଟା ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ସ୍ଥଳୀ ଥିଲା, ଏ ଜାଗାରେ ରହିକିରି ସେ ରଣକୌଶଳ ପ୍ରସ୍ତୁତ କରୁଥିଲେ, ସେଥିର୍ଲାଗି ଇ ଜାଗାଟା ବହୁତ ଫେମସ ହେ। ତ ଏନ୍ତା ଅନେକ ଜାଗା ଇ ଜାଗା ରହିଛେ। ଆଉ ଗୋଟେ ଆଜ୍ଞା, ଆଉ କାଣା କାଣା ରହିଛେ ଇନ? ତ ଆପଣ ଆମକୁ ବାଘଦୁଏଲ ଦେଖାଲେ, ତାରପରେ ଏଇଟା ଆମର ପାଏନ୍ କୁଣ୍ଡ ଦେଖାଲେ, ଆଉ ଏନ୍ତା କାଣା କାଣା ମାନେ ପପଙ୍ଗା ପର୍ବତ ରହିଛେ?
ଇ ତାର ପାନକୁଣ୍ଡ ଉପରେ ଆମର ସେ ଇଷ୍ଟ ଦେବତା ବୁଢ଼ାୟା ମହାପ୍ରଭୁ ଆଉ ଆମର କ୍ଷେତ୍ରପାଳ ମହାପ୍ରଭୁଙ୍କର ପୀଠସ୍ଥଳୀ ଅଛି ଉପରେ। ପୁରା ସିଘେ ପୂଜା କରସନ୍। ଆମର ଚୈତ ମାସ ଦିନେ ଯିବା, ତାର ଦିନ ପୂଜା ହେସିନ। ଦୁଇ ମହାପ୍ରଭୁ ଆମର ଗାଁ ମନ୍ଦିର ହେଇକରି ଆସନ୍। ତାର ଅଛି ଉଷା କୁଟି ଅଛି, ତାପରେ ଭୀମଖୋଲ ଅଛି। ହେନ୍ତା ହେନ୍ତା ଜାଗା ମାନେ ବହୁତ ଜାଗା ଅଛି।
ବହୁତ ଜାଗା ଅଛି ନାଇଁ?
ବହୁତ ଜାଗା ଅଛି।
ଏଟା ଇନ କାଣା ବାଘ ଭାଲୁ ଏନ୍ତା ଇହାଦେ ତ ବାଘ ତ ନାଇଁ ଥିବେ, ଭାଲୁ ଫାଲୁ କେନ୍ତା କେନ୍ତା କାଣା ଜୀବଜନ୍ତୁ ରହୁଛନ୍?
ଆମେ ମାନେ ଯେତେବେଳେ ଛୋଟ ଦିନ ଭାଲୁ ଦେଖିଛୁ, ନିଜେ ଦେଖିଛୁ ଭାଲୁ ମାନେ। କିନ୍ତୁ ଇହାଦେ ଭାଲୁ ନାଇନ, ଇହାଦେ ବରହା ଅଛନ୍, ମଜୁର ଦୁଇ ଚାରି ପଟ ଅଛନ୍, ଆରୁ ଅଜଗର ସାପ ସୁପା ଏନ୍ତା ଅଛନ୍ ସାପ ମାନେ।
ବୋଲେ ବହୁତ ଲୋକ ୟାନକେ ଜାଗା ବାବଦରେ ଲୋକ ବହୁତ ଲୋକ ଜାନି ନା ପାରବାର ନାଇଁ। ଆଉ ଲୋକମାନେ ବି ଆସୁଥିବେ, ବହୁତ ଆଉଥିବେ ଦେଖି।
ହଁ, ବହୁତ, ବହୁତ।
କିନ୍ତୁ ଯେତ୍କି ଆମେ ଯେହେତୁ ଆପଣ ଆମକୁ ଯେନ୍ ଆନିକିରି ଆସିଲେ, ଗାଇଡ କରିକି ଆଣିଲେ, ଏତ୍କି ଉପରକେ ଲୋକ ଆସିଲା ବେଲକେ ଗୋଟେ କଷ୍ଟ ନାଇଁ ହେବାର?
ହଁ, ବହୁତ କଷ୍ଟ ହଉଛି। ସେ ଆମର ଆମେ ଗାଁ ଲୋକ ପଲେଇ ଆଉଛୁଁ, କିନ୍ତୁ ଅକଲିଆ ଲୋକ ଇନକେ ଆବାଟା ବହୁତ କଷ୍ଟ ହେ। କିନ୍ତୁ ଫେର ବି ଆଉଛନ୍, ଆଉଛନ୍, ବୁଲି ବୁଲାର ଯାଉଛନ୍।
କିନ୍ତୁ ସରକାର ପ୍ରଶାସନ ଯଦି ଧ୍ୟାନ ଦେତା, ଏଇ ସବୁ ଜିନିଷ ମାନେ ଲୋକ ଜାନି ପାରତେ, ତାର ପ୍ରଚାର ପ୍ରସାର କରିଗଲେ ଭଲ ହେତା, ନାଇଁ କେଁ?
ସରକାର ଯଦି ଧ୍ୟାନ ଦେତା ତ ଏଇଟା ବହୁତ ଗୋଟେ ଫେମସ ଜାଗା ହେଇପାରତା। ତାମାନେ ଇନ ରୋପୱେ ଗୋଟେ ସୁବିଧା ହେତା, ଇ ଉପରେ ଯେନ୍ ପାଏନ୍ ପୁନା ସୁବିଧା ହେତା, କି ଆମର ପାନ୍ଥଶାଲା ଇନ ହେତା ବେଲେ ବହୁତ ଜିନିଷ ହେଇପାରତା। ଇନ ପାର୍କ ମାନେ ହେତା ବେଲେ ଆର୍ ଲୋକ ହେତେ। ଏନ୍ତା ଜାଗା ତାମାନେ ଆମର ପଶ୍ଚିମ ଓଡ଼ିଶା ମିଲବାଟା ଗୋଟେ, ଆମର ପଶ୍ଚିମ ଓଡ଼ିଶା କାଣା, ଆମର ଓଡ଼ିଶା ସାରା ଏନ୍ତା ଜାଗା ନାଇଁ ତାର ମାନେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ଏତ୍କି ଜାଗା ଆଣିଲେ, ବୁଲାଲେ, ଏତ୍କି ତାର ଜାଗା ବାବଦରେ ଏତ୍କି ଆମକୁ ସୂଚନା ଦେଲେ। ଆମର ଦର୍ଶକ ବନ୍ଧୁ ମାନଙ୍କୁ, ଆପଣଙ୍କ ଆମର ଦର୍ଶକ ବନ୍ଧୁ ଆପଣମାନଙ୍କ ଦ୍ୱାରା ଅନେକ କିଛି ଜାଣି ପକାଇଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା, ଆପଣ ଜାଣୁଥିଲେ, ଗୋଟେ ପରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛୁ। ପହଲା ବାଘଦୁଏଲ ବାବଦରେ ଦେଖିଲା, ତାପରେ ପାନକୁଣ୍ଡ ବାବଦରେ ଦେଖିଲା, ଆଉ ଅନେକ ଏନ୍ତା ଜାଗା ମାନେ ରହିଛେ ପପଙ୍ଗା ପାହାଡ଼ ଉପରେ। ଆଉ ଆପଣମାନେ ନିହାତି ଭାବେ ଆସୁନ୍। ଆଉ ଅନୁରୋଧ କରମୁ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପପଙ୍ଗା ପର୍ବତକେ ଧ୍ୟାନ ଦଉନ୍। ଆଉ ଇଟା ଯେହେତୁ ଏଇ ଜାଗାରେ ଅନେକ ଐତିହାସିକ ଜିନିଷ ଲୁକିକି ରହିଛେ, ଇଟାର ପ୍ରଚାର ପ୍ରସାର କେନ୍ତା କରି ହେବା, ଲୋକେ କେନ୍ତା ଜାନି ପାରବେ, ଇଟା ଗୋଟେ କେନ୍ତା ଆହୁରି ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭାବେ ପରିଣତ ହେବା, ହେଥିର୍ ଲାଗି ପ୍ରଶାସନ ଆଉ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି ଆମେ ସମସ୍ତେ ଆଶା କରୁଛୁ। ପପଙ୍ଗା ପର୍ବତରୁ କ୍ୟାମେରା ପର୍ସନ ଜଗାଙ୍କର ସାଙ୍ଗେ ବଳରାମ କୁମାର ଦୀପ, ବରଗଡ଼ ଟିଭି।